ମାନେ ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆମ ଘରେ ଚିଲଉଛନ୍ତି, ମୋ କାକା ଡ୍ୟୁଟିରେ ଆସି କାକି ପାଟି କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଏଇଠି ମୁଁ ପୁରା ରେଡ଼ି ହେଇଯାଇଛି, କାହିଁକିନା ମୁଁ ଟିକେ ବାଲେଶ୍ୱର ଯିବି। ଆଉ କ'ଣ ପାଇଁ ଯିବି, କାହିଁକି ଯିବି, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏକାଟିଆ ଯିବିନି, ଏଠି କାକି ବି ବାହାରି ବସିଛନ୍ତି, ଇଏ ଯିବେ। ଆଉ ଏମାନେ ଦୁଇ ଜଣଙ୍କର ବାହାରେ ସରିନାହିଁ, ଏମାନେ ଦୁଇ ଜଣ ବି ଯିବେ, କିନ୍ତୁ ହଲି ଝୁଲିକି ଖିଆ ଚାଲିଛି ବେଶୀ। ତ ଏଇ ମୋ ଭାଇ। କାଲି ସମସ୍ତେ ସାଙ୍ଗମାନେ ରେଡ଼ି ହେଇଗଲେ ଆଉ ପ୍ରବଳ ଖରା ହେଇଛି। ତ ଚାଲନ୍ତୁ, ଡାଇରେକ୍ଟ ଲୋକେସନରେ ପହଞ୍ଚି କଥା ହେବା। ଏଠି ବୋଉ ତାଙ୍କର କିଛି କିଣୁଛନ୍ତି, ଇୟରିଂ ଏକା। ବାଛି ସାରିଲେଣି କାଣ୍ଡି। ଆଉ କିଛି ନେବ? ଚୁଡ଼ି, ଆରେ ଚୁଡ଼ି ନେବେ। ଏଇ ବୋଉ, ତୁ କିସ ନେବୁ ଆଉ? ହଁ, ଦେଖାଉଛନ୍ତି ଇୟରିଂ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ସେଠି ସେମାନେ ଷ୍ଟେସନାରୀ ଜିନିଷ ଦେଖିକି ପୁଣି ଏଠି ଚିକୁ ଆଇଛି, ତାର ବୁଟ୍ ନେବ, ଭାଇ ବି ନେବ। ବୋଉ ଏଠି ବସି ମାନେ ବାଛୁଛନ୍ତି ମା ପୁଅ ଏଠି ବୁଟ୍। ସାଙ୍ଗମାନେ, ଆମେ ଜୁତା ସବୁ କିଣିକି ଧରିକି ଆସିଲେ। ତାପରେ ଏଠି ଚିକୁର ଘଣ୍ଟା ନିଆଯିବ, ସେଥିପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ଆମେ ଖାଲି ଆଜି ମାର୍କେଟ ବୁଲୁଛୁ। ଦେହ ମୋର ଜମା ଭଲ ନାହିଁ, ମୋତେ ଖାଲି ମାର୍କେଟ ବୁଲଉଛନ୍ତି ଏମାନେ। ବଢ଼ିଆ ବଢ଼ିଆ ଘଣ୍ଟା ବି ଏଇଠି ଅଛି। ଆମେ ଆସିକି ଆଉ ଗୋଟେ ଦୋକାନରେ ପହଞ୍ଚି ଯାଇଛୁ। ଏଠି କାକି ମାନେ ଭାଇର ଲେଟ୍ ହେଇଯିବ ବୋଲି ଭାଇ ପଳେଇଲା, ମାନେ ଡ୍ୟୁଟି ଯିବ ସିଏ। ଆମେ ଖାଲି କାକି, ମୁଁ, ଚିକୁ ତିନି ଜଣ ଆସିଛେ ଆଉ ଗୋଟେ ଦୋକାନ। ତାପରେ ଆଉ ଗୋଟେ ଜାଗାକୁ ବି ଯିବା। ତ ଚାଲନ୍ତୁ, ଏଠି କ'ଣ କାକି ନେଉଛନ୍ତି ଦେଖିବା। ସାଙ୍ଗମାନେ, ଏଇଠି ଆମେ ବହୁତ ସାରା ଜିନିଷ ଧରିକି ଆସିଲେ, କିନ୍ତୁ ମୁଁ ଭିଡ଼ିଓ କରିପାରିନାହିଁ, କାହିଁକିନା ବହୁତ ଭିଡ଼ ଥିଲା ତା ଭିତରେ, ସେଇଥିପାଇଁ ଭିଡ଼ିଓ କରିନାହିଁ। ଯାହା ଯେତିକି ଆଣିଛି ଆପଣମାନଙ୍କୁ ଘରେ ଦେଖେଇବି। ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆମ ଘରେ ଚିଲଉଛନ୍ତି, ମୋ କାକା ଡ୍ୟୁଟିରେ ଆସି କାକି ପାଟି କରୁଛନ୍ତି। ଏଠି ମୋ କାକି ତାଙ୍କର ଆମେ ଚିଙ୍କି ମାନେ ଡ୍ରେସ୍ ଆସିଛି ଦେଖାଉଛନ୍ତି। ବୋଉ ଏଇଠି ବସିଛି, ବୋଉ ଆଗେ ପଳେଇ ଆସିଥିଲା, ଆସିକି ବସିଛି। ଆଉ ଚିକୁର ଆହୁରି ଯାଇଥିଲା ସେ ଜିନିଷ ଆଣିତେ, ତାର ଆହୁରି କିଛି ଅଭାବ ରହିଯାଇଛି, ସେଥିପାଇଁ ସେ ମନ ଦୁଃଖରେ ଠିଆ ହେଇଛି। ଚଷମା ଆଉ ବାକି ଅଛି ତାର ଚଷମା। ଆଉ କ'ଣ କ'ଣ ସବୁ ମୁଁ ମାର୍କେଟିଂ କରିକି ଆସିଛି ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ ଗୋଡ଼ ହାତ ଧୋଇ ସାରିକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ପୁରା ଗୋଡ଼ ହାତ ଧୋଇକି ପୁରା ଫ୍ରେଶ୍ ହେଇଯାଇଛି ଆଉ ଖାଇବା ବି ବଢ଼ା ହେଇସାରିଲାଣି। ଆମେ ଏବେ ଖାଇବୁ। ମାନେ ଆମେ ଯେଉଁ ଆସିନଥିଲୁ କାକି ମୁଁ ତ ଆମେ ପଛରେ ଆସିଲୁ, କାକି ମୁଁ ଚିକୁ, ବୋଉ ଆଗ ପଳେଇ ଆସିଥିଲା, ସେ ବି ରୋଷେଇ କରିଦେଇଛି। ତ ଚାଲନ୍ତୁ ଖାଇଦେବା। ଆଉ ଆକୁ ନିଆ ହେଇନଥିଲା ବୋଲି କାନ୍ଦ ଟିକେ ଖାଲି ଦେଖନ୍ତୁ, ମାନେ ଲୁହ ପୁରା ଗଡ଼େଇକି ହେଲା। ତାକୁ ନିଆ ହେଇନଥିଲା ବୋଲି ଚିଙ୍କିର କାନ୍ଦ, ମନ ଦୁଃଖ। ଭାତ ଦିଟା ଖାଇଦେ।
ତୁ ଯିବୁ ମା ବାପା ନାକି?
ହଁ।
ତୁ ଯିବୁ।
ହେଲା, କାନ୍ଦିନି। ସବୁ ଆହାରି ଦେଇକି ସବୁ ନାଟ।
ବାପାଙ୍କ ନାଗି ପେନ୍ସନ୍।
ତ ସାଙ୍ଗମାନେ, ଫାଇନାଲି ମୁଁ ଆପଣମାନଙ୍କୁ ଜିନିଷ ଦେଖେଇବା ପାଇଁ ବସି ପଡ଼ିଛି ଆଉ ମୋ ସହିତ ମୋ ଫ୍ୟାମିଲିର ସମସ୍ତେ ଦେଖନ୍ତୁ। ମାନେ ମୁଁ ଦେଖେଇବି ଆପଣମାନଙ୍କୁ, ସେମାନେ ବି ଦେଖିବେ, କାହିଁକିନା ସବୁ ଜିନିଷ କିଣିକି ଅଣା ହେଇଛି, କିନ୍ତୁ ମାନେ କ୍ଲିଅର ଦେଖା ହେଇନି କିଛି ବି। ତ ଚାଲନ୍ତୁ, ଗୋଟେ ଗୋଟେ କରିକି ସବୁ ଜିନିଷ ଆମେ ଦେଖିବା। ମୋତେ ପ୍ରବଳ କାଶ ହଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହେଉଛି ମେକଅପ୍ ବକ୍ସ, ଯୋଉଟାକି ଚିଙ୍କି ମାର। ଆଉ ଚିଙ୍କି ମାର ସବୁଠୁ ଅଧିକ ଜିନିଷ ଆସିଛି। ଏଇଟା ଦେଖନ୍ତୁ, ଗୋଟେ ହାରଟେ। ଇଏ ଅନଉଛୁ କାଳେ ତା ଜିନିଷଟା ଦେଖାଉଛି, ତ ସେ ପୁରା ଗଳିକି ଅନଉଛୁ। ଆଉ ଏଇଟା ବି ଗୋଟେ ହାର, ମାନେ ଷ୍ଟୋନ୍ କଲର୍ ଗୁଡ଼ାକ ସବୁ ଅଲଗା ଅଲଗା ଥିବ। ଆଉ ଏଇଟା ଗୋଟେ ସିନ୍ଥି କ୍ଲିଅର, ହଁ, ଏଇଟା ଗୋଟେ ସିନ୍ଥି। ଆଉ ଚିକୁର ଏଇଟା ଗୋଟେ ବଲ୍, ଏଇଟା ଫୁଙ୍କା ହବ। ଆଉ ଏଇ ଜିନିଷଟା ହେଉଛି, ଏଇଟା ଆକ୍ଚୁଆଲି ମାନେ ମୁଣ୍ଡର ମାନେ ଦବା ପାଇଁ ଏମିତି, କିନ୍ତୁ ମୁଁ ଆକୁ ଆଣିଛି ଯେ ଚିଙ୍ଗିମାର ମାନେ ହାତରେ ବାନ୍ଧିବା ପାଇଁ। ଗୋଟେ ନୁହଁ, ଦିଟା ଧରିକି ଆଇଛି। ଆଉ ଏଇଟା କାକିଙ୍କର।
ମଙ୍ଗଳସୂତ୍ର। ଏଇଟା ବି କାକିଙ୍କର। ଆଉ ଏଇଟା ବି ଗୋଟେ ମାନେ ହେୟାର କ୍ଲିପ୍ଟା। ଏଇଟା ଆଉ ଗୋଟେ। ଏଇଟା, ଏଇ ଦୁଇଟା, ଏଗୁଡ଼ାକ ସବୁ କାକିଙ୍କର। ଆଉ ଏ ହେୟାର କ୍ଲିପ୍ଟା ବି ଚିଙ୍କିମା ପାଇଁ ଅଣା ହେଇଛି। ଏଇଟା ବି ଗୋଟେ କାକିଙ୍କର ମଙ୍ଗଳସୂତ୍ରଟେ। ମତେ ସମସ୍ତେ ଘର ଲୋକ କହୁଛନ୍ତି ଖୋଲିକି ଦେଖଉନୁ, ଏମିତି କଣ ଦେଖାଉଛୁ। ମଙ୍ଗଳସୂତ୍ରଟେ। ଏଇଟା ବି ଗୋଟେ ସିନ୍ଥି। ମାନେ ବେଶୀ ଜିନିଷ ବୋଧେ ଚିଙ୍କିମାର ଆସିଛି। ଆଉ ଏଇଟା ବି ଦେଖିଦିଅନ୍ତୁ, ଏଇଟା ବିଲ୍, ଏଇଟା ବିଲ୍। ଆଉ ଏଇଟା ବୋଧେ ମୋର ଅଛି, ଏଇଟା ମୋର ଗୋଟେ ହେୟାର ବ୍ୟାଣ୍ଡ, ମାନେ ପୁରା ବକ୍ସଟା ଆ ଭିତରେ ଅଛି ଏମିତି ବ୍ଲାକ୍। ମାନେ ମତେ ଏଇଟା ଭଲ ଲାଗିଲା, ମୁଁ ସେଥିପାଇଁ ଧରିକି ଆସିଛି। ଆଉ ଏଇଟା ଗୋଟେ ମୋର ହେୟାର କ୍ଲିପ୍ଟା। ଆଉ ଆପଣମାନେ ତ ବହୁତ ଭଲସେ ଜାଣିଥିବେ ଯେ ମୋର ନେଲ୍ ପଲିସ୍ କେତେ ପସନ୍ଦ, ତ ମୁଁ ଏତେ ସାରା ନେଲ୍ ପଲିସ୍ ଧରିକି ଆସିଛି। ଆହୁରି ଗୋଟେ କ୍ଲିପ୍ ବି ଧରିକି ଆସିଛି। ଏଇଟା ମୋତେ ଭଲ ଲାଗିଲା ବୋଲି ମୁଁ ନେଇକି ଆସିଲି ପଛରେ। ବାସ୍ ଏତିକି। ଆଉ ଦେଖି, ଆଉ ଏଇଟା କାକିଙ୍କର, ଏଇଟା ବି କାକିଙ୍କର, ଏଇଟା ବୋଧେ ମୋ ବୋଉର। ନା, ଏଇଟା କାକିଙ୍କର, ଏଇଟା ମୋ ବୋଉର। ଏଇଟା କାକିଙ୍କର, ମାନେ ସେମ୍ ସେମ୍, ମାନେ ଖାଲି କଲର୍ ଅଲଗା। ଏଗୁଡ଼ାକ ସବୁ ଆମ ଦୋକାନ ପାଇଁ ଆସିଛି। ଏଗୁଡ଼ାକ ଦୋକାନ ପାଇଁ, ଏମିତି ଆହୁରି ବହୁତ ଗୁଡ଼ା ଆସିଛି। ଏଇଟା ଦୋକାନ ପାଇଁ ଆସିଛି, ତ ଗୁଡ଼ାଏ ଅଛି, ଦେଖେଇ ହବନି, ମାନେ ଦେଖେଇ ହବନି କ'ଣ, ଗୁଡ଼ାଏ ଅଛି ତ ଟାଇମ୍ ପଳେଇବ। ଆଉ ସବୁ ଆଉ ଭାଇର ଚିକୁର ତ ଜୋତା ଆଣିଲା ବେଳେ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଏତିକି ଜିନିଷ ଧରିକି ଆସିଛି, ଗୁଡ଼ାଏ ଜିନିଷ। ଆଉ ଏତେ ସାରା ଜିନିଷ ଆଣିବାର ମାନେ ଏଇଆ ଯେ ଚିଙ୍କିମା ଚିକୁ ଦି ଜଣ ଯାକ ସ୍କୁଲରେ ନାଚିବେ, ଯୋଉଥିପାଇଁ କି ଏତେ ସାରା ଜିନିଷ ଦରକାର। ଆଉ ସେ ପୁଣି ଗୋଟେ ଗୋଟେ ଗୀତରେ ନାଚିବେନି, ଚିକୁ ବୋଧେ 2ଟା ଗୀତରେ ନାଚିବ, ଚିଙ୍କିମା ବୋଧେ 4ଟା ଗୀତରେ ନାଚିବ। ତ ଏତେ ସାରା ଜିନିଷ ଆଣିବାକୁ ପଡ଼ିଲା। ଆଉ ଏଇଥିପାଇଁ ହିଁ ଆମେ ମାର୍କେଟିଂ ମାନେ କରିବାକୁ ଯାଇଥିଲୁ। ଗଲାବେଳେ ମୁଁ ଆପଣଙ୍କୁ ସସ୍ପେନ୍ସରେ ରଖିକି ଯାଇଥିଲି ଯେ ମୁଁ କ'ଣ ପାଇଁ ଯାଉଛି, ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ ଜଣେଇବି। ତ ଏଇଥିପାଇଁ ହିଁ ମୁଁ ଯାଇଥିଲି। ଆଉ ବହୁତ ସାରା ମାର୍କେଟିଂ ବି ହେଇଛି। ଆହୁରି ଚିକୁର ବି ଜୋତା ଆସିଛି, ଆଉ ଭାଇର ବି ଜୋତା ଆସିଛି। କାକି ଗୋଟେ ତାଙ୍କର ଷ୍ଟଲ୍ ବି ଆଣିଲେ। ଆଉ ଚିଙ୍କିମାର ବି ବାକି ଅଛି, କାହିଁକିନା ଚିଙ୍କିମାର ପଛ ଯାଇକି ଜୋତା ଅଣା ହବ। ତ ଏମିତି ସବୁ ଜିନିଷ, ଛୋଟ ମୋଟ ଜିନିଷ ସବୁ ଅଣାଗଲା। ତ ଏଇଥିପାଇଁ ଆମେ ମାର୍କେଟିଂ ଯାଇଥିଲୁ। ଆଉ ଆମ ଦୋକାନ ପାଇଁ ବି ଜିନିଷ ଆସିଲା। ଆପଣମାନେ ତ ବହୁତ ଭଲସେ ଜାଣିଥିବେ ଯେ ଆମର ଦୋକାନ ବି ଅଛି, ତ ଆମ ଦୋକାନ ପାଇଁ ବି ଜିନିଷ ଆସିଲା। ସାଙ୍ଗମାନେ, ଦିନ ସାରା ପୁରା ମାର୍କେଟିଂରେ କଟିଲା, ବହୁତ ସାରା ଜିନିଷ ବି ଧରିକି ଆସିଲି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।